ନମସ୍କାର ଦର୍ଶକ ବନ୍ଧୁ, P9 news ଓଡ଼ିଆର ଏକ ସ୍ପେଶାଲ ରିପୋର୍ଟ ସହ ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଗୁଣନିଧି। ଦର୍ଶକ ବନ୍ଧୁ, ଆଜି ହେଉଛି ଭାରତ ବନ୍ଦ। ପ୍ରାକୃତିକ ତୈଳ ଦର ତଥା ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଭଳି ବିଭିନ୍ନ ପ୍ରସଙ୍ଗ ସହ GST ବୃଦ୍ଧିକୁ ନେଇ ମଧ୍ୟ ବ୍ୟବସାୟିକ ସଂଘ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା କେତେ ସଫଳ ହୋଇଛି, ଏନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ବ୍ୟବସାୟିକ ମହାସଂଘର ସଭାପତି ସୁଧାକର ପଣ୍ଡା। ତେବେ ଆସନ୍ତୁ ତାଙ୍କଠାରୁ ଅଧିକ କିଛି ବୁଝିନେବା।
ସାର୍, ଆପଣଙ୍କର ଆଜି କେଉଁ କେଉଁ ପ୍ରସଙ୍ଗକୁ ନେଇକି ବନ୍ଦ ଡାକରା ଦିଆଯାଇଥିଲା ଆଉ ଲୋକେ ଏହାକୁ କେତେ ଦୂର ମାନିଛନ୍ତି, ସେଇ ବିଷୟରେ କିଛି କହିବେ।
ନା, ପ୍ରଥମ କଥା ହେଉଛି ଏ ବନ୍ଦ ଯେଉଁ ଡାକରା ଦିଆହେଇଥିଲା, ଦୁଇ ତିନୋଟି ମୁଖ୍ୟ ଇସ୍ୟୁ ଥିଲା। ସେଥିରେ ପ୍ରମୁଖ ସ୍ଥାନ ପାଇଥିଲା GST, online trade ଆଉ ବିଭିନ୍ନ ଲାଇସେନ୍ସ ପଦ୍ଧତି ଏବଂ ଏ ଯେଉଁ ପଦ୍ଧତି ସବୁ ଲାଗୁ କରିଛନ୍ତି ସରକାର, ତା ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଥିଲା, ତାହା ହିଁ ଆଜିର ଏ ବନ୍ଦ ଡାକରାରେ ପ୍ରତିଫଳିତ ହେଇଛି। ଏବଂ ଏଥିରେ ଖାଲି ଯେ ବ୍ୟବସାୟୀ ୟାକୁ ସମର୍ଥନ କରିଛନ୍ତି ନୁହେଁ, ଏଥିରେ ମିଡ଼ିଆ ବନ୍ଧୁମାନେ ବି ସମର୍ଥନ କରିଛନ୍ତି, ସାଧାରଣ ଜନତା ବି ସମର୍ଥନ କରିଛନ୍ତି, ବ୍ୟବସାୟୀ ମଧ୍ୟ ସମର୍ଥନ କରିଛନ୍ତି। ତେଣୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଧୁବାଦ ଆଉ ଧନ୍ୟବାଦ ଦେଉଛି ଯେ ଆପଣମାନେ ସହଯୋଗ କରିଥିବାରୁ। ପ୍ରଥମ କଥା ହେଉଛି, ଚାରୋଟି ଏଥିରେ ମୁଖ୍ୟ ଆମର ଡିମାଣ୍ଡ ଥିଲା। ପ୍ରଥମ କଥା ହେଉଛି GST କି ସରଳକରଣ କରିବା, ଯଥା GST ଆଇନରେ ଯେଉଁ ଓଏ ବିଲ୍ର ସମୟ ସୀମା ଅଛି ତାକୁ ସମାପ୍ତି କରିବା, ଯୋଉ ରିସିଭର ଟୁ ଡବଲ ଟ୍ୟାକ୍ସ ଆଦାୟ କରିବା ତାକୁ ସମାପ୍ତ କରିବା। ତୃତୀୟ କଥା ହେଉଛି ଯେଉଁ ଗୋଟିଏ ଲାଇସେନ୍ସରେ ଯଦି ଗୋଟିଏ ଦେଶ ଗୋଟିଏ ଟିକସ ରେ ସରକାର ଆହ୍ୱାନ ଦେଉଛନ୍ତି, ତେବେ ଗୋଟିଏ ଲାଇସେନ୍ସ ମଧ୍ୟ ସରକାର ଆହ୍ୱାନ ଦିଅନ୍ତୁ। ଚତୁର୍ଥ କଥା, ଅନଲାଇନ ଟ୍ରେଡକୁ ଆମେ ଆଇନର ପରିସରରେ ଆଣିବା ପାଇଁ ଆମେ ଡିମାଣ୍ଡ କରୁଛୁ, କାରଣ ଅନଲାଇନ ଟ୍ରେଡ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ମାନେ ଭୁଲ ନୀତିରେ ପରିଚାଳିତ ହେଇକି ଲୋକଙ୍କୁ ଠକିବା ସହ ସାଧାରଣ ଅଫଲାଇନ ଥିବା ବ୍ୟବସାୟକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ତେଣୁ ଏସବୁ ଦୃଷ୍ଟିକୋଣରୁ ଅନଲାଇନକୁ ଆଇନର ପରିସର ଭିତରକୁ ଅଣାଯାଉ, ଅଫଲାଇନରେ ଯେଉଁ we bill system ଅଛି ତାକୁ ସନ୍ତୁଳିତ କରାଯାଉ, ଆଉ ଇଏ ଯେଉଁ ଆଇନରେ ଯେଉଁ ଦୁର୍ବ୍ୟବହାର କରାଯାଉଛି ତାକୁ ଇନ୍ସପେକ୍ଟର ଫେରି ଆସିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଉଛି ତାକୁ ମଧ୍ୟ ବନ୍ଦ କରାଯାଉ। ଏସବୁ ଆମର ଦାବି ଅଛି ଏବଂ ମୁଁ ଭାବୁଛି ଆଜିର ଯେଉଁ ଉପକାର ବନ୍ଦ ସଫଳ ସାରା ଭାରତରେ ହେଇଛି, ତାର ନିଶ୍ଚିତ ଭାବେ ପରିଣାମ ସରକାର ଅନୁଭବ କରିବେ ଏବଂ ଆକୁ ସଠିକତା ସହିତ ଆକଳନ କରିବେ ଏବଂ ଯେଉଁ ସମସ୍ୟା ଜନସାଧାରଣଙ୍କର ଅଛି ସେ ସମସ୍ୟାକୁ ସମାଧାନ କରିବାରେ ଆଗେଇ ଆସିବେ।
ଆଜି ବନ୍ଦ ଡାକରାକୁ ସାଧାରଣ ଲୋକ କେତେ ମାନିଛନ୍ତି?
ନିଶ୍ଚିତ ଭାବେ ଆପଣମାନେ ତାର ଉଦାହରଣ ଦେବେ, ଆପଣମାନେ ତାକୁ ଆକଳନ କରିବେ। ଆମେ ତ ପରୀକ୍ଷା ଦେଇ ସାରିଥିଲୁ, ଆଉ ରେଜଲ୍ଟ ଆପଣମାନଙ୍କ ହାତରେ, ଆପଣ ଅନୁଭବ କରିବେ, ଆପଣଙ୍କର ଯାହା ଅନୁଭୂତି ହେଉଛି ତାହା ହିଁ ଆପଣ ଲେଖିବେ ବା କହିବେ। ତେଣୁ ସେଇଟା ଆପଣଙ୍କର ଦାୟିତ୍ୱ, ଆପଣ କ'ଣ ଅନୁଭବ କରୁଛନ୍ତି ଆପଣ କୁହନ୍ତୁ।
ଆପଣଙ୍କୁ କେତେ ଦୂର ଲାଗୁଛି କି ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ନାଇଁ, ଯଦି ସରକାର ଏ କଥାକୁ ଶୁଣିବେ ନାହିଁ, ତେବେ ସରକାର ମଧ୍ୟ ଆଗକୁ ଆଗକୁ ଯେଉଁ ବ୍ୟବସାୟୀ ସଂଘ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସେଥିପ୍ରତି ମଧ୍ୟ ସରକାର ଦାୟୀ ରହିବେ। ଆକୁ ଆହୁରି ଶାଣିତ କରାଯିବ, ଆହୁରି ଆକୁ ଅନ୍ୟ ସବୁ ଯେତେ ସଂଗଠନ ଅଛି ସମସ୍ତଙ୍କୁ ବିଶ୍ୱାସକୁ ନିଆଯିବ, ସମସ୍ତ ସଂଗଠନ ଏକ ସ୍ୱରରେ କହିବେ ଯେ ଏ ସମସ୍ୟାର ସମାଧାନ କର, ସେତେବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ସରକାର ଯଦି ଆପଣଙ୍କ ପଦକ୍ଷେପ ନ ଯଦି କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ କ'ଣ କ'ଣ ସବୁ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଆଗାମୀ ଦିନରେ ଆମର ଗଭର୍ଣ୍ଣିଂ କାଉନସିଲ ବଡି ମିଟିଂ ବସିବ, ସେଇ ମିଟିଂରେ ଡିସାଇଡ୍ ହେବ ଯେ ଆମେ କ'ଣ କରିପାରିବୁ, ତାପରେ ଦେଖିବା, ତାପରେ ଯାହା ମିଟିଂରେ ଡିସାଇଡ୍ ହେବ ତାକୁ ହିଁ ଆଗେଇ ନେବୁ।
ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆଜ୍ଞା।
ତେବେ ଏ ଥିଲେ ଓଡ଼ିଶା ବ୍ୟବସାୟିକ ମହାସଂଘର ସଭାପତି ସୁଧାକର ପଣ୍ଡା। ତେବେ ଅଧିକ ସୂଚନା ଦେବା ଲାଗି ଭୁବନେଶ୍ୱରରେ କେମିତି ସ୍ଥିତି ଅଛି ଏନେଇ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ନ୍ୟୁଜ୍ ଏଡିଟର ରାଜେଶ ଚୌହାନ। ରାଜେଶ, ଆଜି ଭୁବନେଶ୍ୱରରେ କ'ଣ ରହିଛି ବନ୍ଦର ସ୍ଥିତି, ଲୋକେ ଏହାକୁ କେତେ ଦୂର ମାନିଛନ୍ତି?
ଗୁଣନିଧି, କହିବାକୁ ଗଲେ ଆମେ ଏବେ ରାଜଧାନୀ ପ୍ରାୟ ଏରିଆ ବୁଲିକି ଦେଖିଲୁଣି, ସବୁ ଏରିଆର ଦୋକାନ ଗୁଡ଼ାକ ବନ୍ଦ ଦେଖିବାକୁ ମିଳୁଛି ଆଉ କାଁ ଭାଁ ଲୋକମାନେ ଦିଶୁଛନ୍ତି, ନହେଲେ ଲୋକମାନେ ବି କେହି ଘରୁ ସେମିତି କେହି ବାହାରିବାଟା ଆମେ ଲକ୍ଷ୍ୟ କରିପାରୁନୁ। ଆଉ ଟ୍ରକ୍, ଖାସ କରି ଟ୍ରକ୍, ବସ୍ ଏଇଗୁଡ଼ାକ ଟୋଟାଲି ମାର୍କେଟରେ ଚଳୁନି କହିଲେ ଚଳେ। ମୋ ବସ୍ ଡେଫିନେଟଲି ଚଳୁଛି, କିନ୍ତୁ ଟିକେ କମ୍, ଆଗ ଅପେକ୍ଷା ଟିକେ କମ୍ ମାତ୍ରାରେ ଚଳୁଛି ଯାହା ଜଣାପଡ଼ୁଛି। ଆଉ ବାକି ସୁନସାନ ରାସ୍ତାଟା, ରାସ୍ତାରେ ଭିଡ଼ ଜମାରୁ ଜଣାପଡ଼ୁନି, ଦୋକାନ ବଜାର ପୁରା ଟୋଟାଲି ବନ୍ଦ ଅଛି। ଆଉ ଡେଫିନେଟଲି ଏଇସବୁ ଜିନିଷ ଦେଖିଲା ବେଳକୁ ତ ପୁରା କ୍ଲିଅର ଲାଗୁଛି କି ଲୋକମାନେ ଏଇ ବନ୍ଦଟାକୁ ମାନେ ପୁରା ସଫଳ କରିବା ପାଇଁ ଲୋକମାନେ ବି ନିଜେ ଚାହୁଁଛନ୍ତି ଯେମିତି ଲାଗିଲା, କାରଣ ମାର୍କେଟରେ ଲୋକମାନେ ଜମାରୁ ଦେଖାଯାଉନାହାନ୍ତି କହିଲେ ଚଳେ।
ବନ୍ଦ ଡାକରାକୁ ନେଇ ସରକାର ଏହାକୁ ମାନିବେ ତ?
ମୋତେ ତ ଲାଗୁଛି ଡେଫିନେଟଲି କି ଏ ବନ୍ଦଟା ସରକାରଙ୍କୁ ପ୍ରଭାବ ପକାଇବ ଆଉ ସରକାରଙ୍କୁ ପ୍ରଭାବ ପକାଇବାକୁ ବାଧ୍ୟ କରିବ, କାରଣ ଯେଉଁ ହିସାବରେ ଓଡ଼ିଶାରେ ବନ୍ଦ ଦେଖୁଛି, ୟାକୁ ଆମେ କହିପାରିବା ପୂର୍ଣ୍ଣ ମାତ୍ରାରେ ସଫଳ ବନ୍ଦ ବୋଲି।
ତେବେ ଏ ଥିଲେ ଆମ ନ୍ୟୁଜ୍ ଏଡିଟର ରାଜେଶ ଚୌହାନ। ଏମିତି ନୂଆ ନୂଆ ରିପୋର୍ଟ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ଆମ ୱେବସାଇଟ୍ www.p9newsodia.comକୁ ଲଗ୍ଇନ୍ କରନ୍ତୁ। ଆଜି ପାଇଁ ରହୁଛି ଏତିକି, ନମସ୍କାର।